ଅତି ମନଲୋଭା ଦୃଶ୍ୟ ଆପଣ ଦେଖିପାରୁଥିବେ। ମହାପ୍ରଭୁ ଯେଉଁ ସୁବର୍ଣ୍ଣ ରୂପ ଧାରଣ କରିଛନ୍ତି, ତାହାକୁ ଆମେ ଦ୍ଵାରିକା ବେଶ ବୋଲି କହିଥାଉ। ଏଇ ଦ୍ଵାରିକା ବେଶରେ ପ୍ରଥମେ ତ ମହାପ୍ରଭୁଙ୍କର ଯେଉଁ ସକାଳ ଧୂପ ହୋଇଥିଲା, ସେ ସକାଳ ଧୂପ ଆଜି ଟିକେ ନୀତି ବିଳମ୍ବ ହୋଇଥିଲା। ମାତ୍ର ସତେ ଯେପରି ଲାଗୁଥିଲା କାଳିଆ ସାଆନ୍ତଙ୍କର ଯିବା ପାଇଁ ଇଚ୍ଛା ନାହିଁ, ଆଉ ଦିନେ ଦୁଇ ଦିନ ମହାପ୍ରଭୁ ଏଇଠାରେ ଅବସ୍ଥାନ କରିବେ। ତତ୍ପରେ ସେବାୟତଙ୍କର ଗୁହାରି କ୍ରମେ, ଭକ୍ତଙ୍କ ଗୁହାରି କ୍ରମେ ମହାପ୍ରଭୁଙ୍କର ସକାଳ ଧୂପ ପରେ ମହାପ୍ରଭୁଙ୍କର ଏଇ ଦ୍ଵାରିକା ବେଶ, ଦୁର୍ଲଭ ଦ୍ଵାରିକା ବେଶ ଅନୁଷ୍ଠିତ ହେଲା। ତତ୍ପରେ ମହାପ୍ରଭୁଙ୍କର ଏବେ ଯେଉଁ ଦ୍ଵାରିକା ବେଶରେ ମା ଗୁଣ୍ଡିଚା ରାଣୀ ତାଙ୍କୁ ଯେଉଁ ସ୍ୱହସ୍ତରେ ଶେଷ ଭୋଗ ତାଙ୍କୁ ଖୁଆଇଲେ, ଖେଚୁଡ଼ିଠା ଯାହାକୁ କୁହାଯାଏ। ଖେଚୁଡ଼ିଠା ପରେ ମହାପ୍ରଭୁଙ୍କର ସାହାଣ ମେଲା ଦର୍ଶନରେ ଭକ୍ତମାନେ ସୁବର୍ଣ୍ଣବେଶ ଦର୍ଶନ କରିବେ। ତତ୍ପରେ ମହାପ୍ରଭୁଙ୍କର ଚକାଛଡ଼ା ନୀତି ରହିଛି। ଚକାଛଡ଼ା ପରେ ମହାପ୍ରଭୁ ଚତୁର୍ଦ୍ଧା ବିଗ୍ରହ ପୁନଶ୍ଚ ରଥକୁ ବାହୁଡ଼ି ଯିବେ।
ମୋର କେବେରୁ ଇଚ୍ଛା ହେଉଥିଲା ତାଙ୍କୁ ଆଣିକି ଠାକୁର ଦର୍ଶନ କରେଇବି, ଯେହେତୁ ସେ ଠାକୁରଙ୍କର ବହୁତ ହି ବଡ଼ ଭକ୍ତ। ଆଉ ଆଡ଼ପ ମନ୍ଦିରରେ ଭଗବାନଙ୍କୁ ଆମେ ଦର୍ଶନ କଲୁ, କିନ୍ତୁ ବହୁତ ହି ଭିଡ଼, ମାନେ ପ୍ରବଳ ଜାକା ମାଡ଼ା ହେଉଛନ୍ତି। ତାପରେ ବି ଆମେ ବହୁତ ସୁନ୍ଦର ସେ ଠାକୁର ଦର୍ଶନ କଲେ। ଆଜ୍ଞା, ପୁରା ପାଖରେ ଦେଖିକି ଆସିଛେ। ବହୁତ ହି ଖୁସି ଲାଗିଲା। ଏତିକି ଦିନ ପରେ ମୁଁ ନେଇକି ଆସିକି ଯାଉ ଆମେ ଦେଖି ବି ପାରିଲେ। କାହ୍ନା ବି ବହୁତ ହି ଖୁସି। ସମସ୍ତେ ଦେଖିକି କାହ୍ନାକୁ ଜୁହାର କରୁଛନ୍ତି, ଫଟୋ ଉଠାଉଛନ୍ତି। ବହୁତ ଖୁସି ଲାଗୁଛି, ବହୁତ ଖୁସି ସିଏ।
ମୁଁ ଭଞ୍ଜପୁରରୁ ଆସିଛି। ଏଠାରେ ଆଜି ସୁନାବେଶ ହେଉଛନ୍ତି ପ୍ରଭୁ ଜଗନ୍ନାଥଙ୍କ ଦ୍ବିତୀୟ ଶ୍ରୀକ୍ଷେତ୍ର। ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଦ୍ବିତୀୟ ଶ୍ରୀକ୍ଷେତ୍ରଠାରେ ଆଜି ସୁନାବେଶ ହେଉଛନ୍ତି। ଆଜି ଦଶମୀଠାରେ ଏଠାରେ ସୁନାବେଶ ହୁଆଯାଏ। ଆଜି ଦେଖୁ ଦେଖୁ ପ୍ରଭୁ ଜଗନ୍ନାଥଙ୍କର ଆଜି ବାହୁଡ଼ା ଆରମ୍ଭ ହେଇଗଲା। ଆଜି ପ୍ରଭୁ ଜଗନ୍ନାଥ ସୁନାବେଶ ସାରି ଆଜି ପହଣ୍ଡି ହେବେ ରଥ ଉପରକୁ। ଆଜି ଭାଇ ଭଉଣୀ ତିନି ଜଣ ଯାକ ରଥ ଉପରକୁ ପଦାର୍ପଣ କରିବେ। ଏତେ ଭିଡ଼ ଭିତରେ ବି ଆମେ ଆଜି ସମସ୍ତେ ଶୃଙ୍ଖଳିତ ଭାବରେ ବି ଦର୍ଶନ କରିପାରିଲୁ ପ୍ରଭୁ ଜଗନ୍ନାଥଙ୍କୁ, ବାବା ବଳଭଦ୍ର ବା ମା ସୁଭଦ୍ରାଙ୍କୁ ଦର୍ଶନ କରିପାରିଲୁ।
ମୁଁ ମନୀଷିକା ସାହୁ, ବାରିପଦାରୁ କହୁଥିଲି। ଆମ ଘର ଏଇଠି ବାରୁଣୀ ଉପରେ ସୁନାମହି। ତ ମୋତେ କହୁଥିଲେ କି ଆଜି ଜଗନ୍ନାଥଙ୍କ ସ୍ୱର୍ଣ୍ଣ ବେଶ, ମୋତେ ଛାଡ଼ୁନଥିଲେ। ତ ଘରେ ମୁଁ ବହୁତ ଜିଦ୍ କରିକି ଆସିଛି। ଭଗବାନଙ୍କର କୃପାରୁ ଆଜି ଏତେ ଭିଡ଼ରେ ଠାକୁରଙ୍କ ଦର୍ଶନ କରିପାରିଛି। କାଳିଆର ଲୀଳା ଥିଲା ବୋଲି ମୁଁ ଦର୍ଶନ କରିପାରିଛି। ଜୟ ଜଗନ୍ନାଥ।